କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡ ପିଣ୍ଟୁ ଖାନଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ସରକାର। ଘୋଷଣା କରିଛନ୍ତି 4 ଲକ୍ଷ ଟଙ୍କା ଆର୍ଥିକ ରାଶି। ଏହା ସହିତ କେନ୍ଦ୍ରାପଡ଼ା ଚେୟାରମ୍ୟାନ ସରିତା ସାହୁ 25,000 ଟଙ୍କା ପରିବାରକୁ ଆର୍ଥିକ ସହଯୋଗ କରିଛନ୍ତି। ଚେୟାରମ୍ୟାନ ସରିତା ସାହୁ ପହଞ୍ଚି ନିଜସ୍ୱ ଅର୍ଥ ସହାୟତାର ହାତ ବଢ଼ାଇଛନ୍ତି। ବାଲିଆ କାର୍ତ୍ତିକେଶ୍ୱର ଭସାଣି ବେଳେ ଆହତ ହୋଇଥିବା କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡ ପିଣ୍ଟୁ ଖାନଙ୍କ ଦେହାନ୍ତ ପରେ କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷା ଆର୍ଥିକ ସହଯୋଗ ହାତ ବଢ଼ାଇବା ସହିତ ପରିବାର ସହିତ ସୁଖ ଦୁଃଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ପ୍ରଶାସନିକ ସମାଧାନ ହେଲା ପରେ ପରିବାର ବର୍ଗ ଅନ୍ତିମ ସଂସ୍କାର ପାଇଁ ପିଣ୍ଟୁଙ୍କ ଶରୀରକୁ ନେଇଯାଇଥିଲେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।